ଗୋଟେ ବାଇକ୍ରୁ କଳା ଧୂଆଁ ପ୍ରବଳ ଜୋର ବାହାରୁଛି ସାଇଲେନ୍ସର ପଟ ଦେଇକି। ସେ ଚିନ୍ତାରେ ଅଛି ମୋ ଇଞ୍ଜିନଟି ଖରାପ ହେଇଗଲା। ସେ ଗ୍ୟାରେଜ ନେଇଯିବ ନା ଆପଣଙ୍କ ପାଖକୁ ଆସିବ?
ସେ ଆମ ପାଖକୁ ଅଲରେଡ଼ି ପଳେଇ ଆସୁ, ଆମେ ତା ଇଞ୍ଜିନ୍ କାମ କରିଦେବୁ।
ଗୋଟେ ଜାଣିବା, ଯାହା ପାଖରେ ଟ୍ରକ୍, ବସ୍, ଟ୍ରାକ୍ଟର ବହୁତ ଗୁଡ଼ାଏ ଅଛି, ବ୍ୟବସାୟ କରୁଛି, ସେ ତ ଏକାଥରେ ନେଇକି ରାଲି ହେଇଯିବ ରୋଡରେ, ସେ ନେଇକି ଆସିପାରିବେନି। ଆପଣ ତାଙ୍କ ପାଇଁ ସୁବିଧା କ'ଣ କରିବେ?
ଆମର ହୋମ୍ ଡେଲିଭରି ବି ଅଛି, ଘରକୁ ଯାଇକି ବି ଆମେ କରିପାରିବୁ ଇଞ୍ଜିନ୍ କାମ।
କରିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ ପ୍ରକାଶ 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, କାହା ଘରେ ବାଇକ୍ ନାହିଁ, କାହା ଘରେ କାର୍ ନାହିଁ ବା ଅନେକ ବିଜନେସମ୍ୟାନ୍ ଅଛନ୍ତି, ଟ୍ରକ୍, ବସ୍, ଯେମିତି ଟେଣ୍ଟ ହାଉସ୍, ଜେନେରେଟର, ସମସ୍ତଙ୍କ ଘରେ ଏ ସାମଗ୍ରୀ ଅଛି, ସମସ୍ତେ ବ୍ୟବହାର କରନ୍ତି। କିନ୍ତୁ ଜାଣିଛନ୍ତି, ସେ ବ୍ୟବହାର କରିବା କିଛି ବର୍ଷ ପରେ ସେମାନଙ୍କର ସେସବୁ ଜିନିଷ ଖରାପ ହେଇଯାଏ। ବାଇକ୍ର ଯେମିତି କିଛି ଦିନ ପରେ ଇଞ୍ଜିନ୍ରୁ ଧୂଆଁ ବାହାରେ, ଇଞ୍ଜିନ୍ରୁ ସାଉଣ୍ଡ ବାହାରେ ଆଉ ମାଇଲେଜ୍ କମିଯାଏ, ସେମିତି ସମସ୍ତ ଗାଡ଼ିର ସେଇ ପ୍ରୋବ୍ଲେମ୍ ହେଇଥାଏ। କିନ୍ତୁ ସେଇ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଆଜି ଆପଣମାନଙ୍କ ପାଇଁ ନେଇଆଇଛି, ଇଞ୍ଜିନ୍ ନ ଖୋଲିକି ଆପଣ କିଭଳି ଭାବରେ ସେସବୁ କ୍ଲିଅର୍ କରିପାରିବେ। ତ ଆଜି ମୁଁ କେଉଁ କମ୍ପାନୀରେ ପହଞ୍ଚିଛି, ଆପଣ କିଭଳି ଭାବରେ ଇଞ୍ଜିନ୍ ନ ଖୋଲିକି ଆପଣ ଗାଡ଼ିକି ଠିକ୍ କରିପାରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା, ସାର୍ଙ୍କୁ ସ୍ୱାଗତ କରିବା, କମ୍ପାନୀ ନାଁ ଜାଣିବା, ଲୋକେସନ୍ ଆଡ୍ରେସ୍ ଜାଣିବା, କେଉଁ କେଉଁ ଗାଡ଼ି ସବୁ ଠିକ୍ ହେଇପାରିବ ଇଞ୍ଜିନ୍ ନ ଖୋଲିକି। ନମସ୍କାର ସାର୍।
ନମସ୍କାର।
ପ୍ରକାଶ ସ୍ୱାଗତ କରୁଛୁ। କେମିତି କ'ଣ ଅଛନ୍ତି?
ଭଲ ଅଛି।
ଆଉ ଜାଣିବା କମ୍ପାନୀ ନାଁଟି ଆଉ ସର୍ବପ୍ରଥମେ ଲୋକେସନଟି ଆଗ ଜଣାନ୍ତୁ।
ଜୟ ଜଗନ୍ନାଥ। ଆମର କମ୍ପାନୀ ନାଁଟା ହେଉଛି ହାଇଡ୍ରୋଟେକ୍ ଭୁବନେଶ୍ୱର। ଆମର ଏଇଟା ରସୁଲଗଡ଼ ସତ୍ୟବିହାରରେ ଅଛି।
ଆଚ୍ଛା, ତ ଜାଣିବା, ଯେମିତି ଆମେ ଜାଣିବାକୁ ପାଇଲୁ ଆପଣ କମ୍ପାନୀ ଯେଉଁ ମେସିନ୍ଟି ଆଣିଛନ୍ତି, ସେ ମେସିନ୍ରେ ବାଇକ୍ ହେଉ ବା କାର, ବସ୍, ଟ୍ରକ୍ ବା ଜେନେରେଟର ଇଞ୍ଜିନ୍ ନ ଖୋଲିକି କ୍ଲିନ୍ କରିପାରିବେ?
କ୍ଲିନ୍ ହେଇପାରିବ।
ଯେମିତି ଆମେ ଜାଣିଥିଲୁ, ଗୋଟେ ବାଇକ୍ ଯଦି ଇଞ୍ଜିନ୍ରୁ ଧୂଆଁ ବାହାରୁଛି, ଗାଡ଼ି ପିକଅପ୍ ନେଉନି, ତାକୁ ଗ୍ୟାରେଜ ନେବାକୁ ପଡ଼େ। ସେଠି ଇଞ୍ଜିନ୍ ଖୋଲିଲେ 2 ଦିନ ଲାଗେ, 2 ଦିନ ଭିତରେ ଅର୍ଥ ବି ଖର୍ଚ୍ଚ ହୁଏ, ଟାଇମ୍ ବି ଲସ୍ ହୁଏ, ବହୁତ ହଇରାଣ କଥା। ଆପଣ ପାଖରେ ଇଞ୍ଜିନ୍ ନ ଖୋଲିକି କେତେ ସମୟ ଭିତରେ ସେ କାମ କରିପାରିବେ?
ଆମର ବାଇକ୍ ଆଉ ସ୍କୁଟି ଗୁଡ଼ାକ ହେଇଯାଉଛି 15 ମିନିଟ୍ ଲାଗୁଛି।
15 ମିନିଟ୍ ଭିତରେ?
15 ମିନିଟ୍ରେ। ଆଉ କାର୍ ଗୁଡ଼ାକରେ ଲାଗୁଛି 45 ମିନିଟ୍ସ।
45 ମିନିଟ୍।
ଆଉ ଟ୍ରକ୍ ଆଉ ବସ୍ ଏଗୁଡ଼ା ପାଖାପାଖି ଘଣ୍ଟାଏ ଲାଗିଯାଉଛି।
ବସ୍ ଘଣ୍ଟାଟେ ଲାଗୁଛି।
ଘଣ୍ଟାଟେ।
ଯେମିତି ବା ପ୍ରାଇସ୍ କ'ଣ କେମିତି ବାଇକ୍ର ରହିବ? ଯଦି ଗୋଟେ ଇଞ୍ଜିନ୍ ଧୂଆଁ ବାହାରୁଥିବ, ଆଣିବ କ୍ଲିନ୍ କରି ଡିଟକ୍ସ ସେଟା କୁହାଯିବ। ଡିଟକ୍ସ କରିବ ଯଦି, କେତେ ଟଙ୍କା ଖର୍ଚ୍ଚ ହବ ବାଇକ୍ରେ ଗୋଟେ?
ଆମର ବାଇକ୍ ରହୁଛି 700 ଟଙ୍କା।
700 ଟଙ୍କା।
ହଁ, ସ୍କୁଟି ରହୁଛି 700 800 ଟଙ୍କା ହେଇଯାଉଛି। ଆଉ କାର୍ ଗୁଡ଼ା ଷ୍ଟାର୍ଟିଂ ହେଇଯାଉଛି ଆମର 2000 ଟଙ୍କାରୁ।
2000 ଟଙ୍କାରୁ।
ଆଉ ଟ୍ରକ୍ ଆଉ ବସ୍ ପାଖାପାଖି ଲାଗିଯାଉଛି 5000 6000।
5000 6000, ଇଞ୍ଜିନ୍ ପୁରା କ୍ଲିୟର ନ ଖୋଲିକି।
Clear।
ଗୋଟେ ୱାରେଣ୍ଟି ବା କେତେ କିଲୋମିଟର ଆପଣ ଦେବେ, କ'ଣ କେମିତି ଦଉଛନ୍ତି?
ଆମେ ସରିଲା ପରେ ଆମେ ପାଖାପାଖି 30,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଦେଉଛୁ।
ବାଇକ୍ର ମାନେ ଲେଖିକି ଗୋଟେ କାଗଜ ଦଉଛନ୍ତି ପୁରା?
ବାଇକ୍ର। ଆଜ୍ଞା।
ଯଦି ପୁଣି 30,000 ଭିତରେ ଯଦି କିଛି ହେଲା, ପ୍ରୋବ୍ଲେମ ହେଲା?
30,000 ସେ ପୁଣି ଆସିବ।
ତା ଭିତରେ ଧୂଆଁ ବାହାରିଲା?
ଆମେ ସେଟା ଚେକ୍ କରିବୁ।
ଆପଣ ଚେକ୍ କରି ସେଟା ଯଦି ଧୂଆଁ ବାହାରିଲା, ଆପଣ ଫ୍ରିରେ ସେଟା କରେଇବେ।
ଆଜ୍ଞା। ଫ୍ରିରେ କରିଦେବୁ।
ଆଚ୍ଛା, ଯେମିତି ଗୋଟେ ଜାଣିବା, ଯାହା ପାଖରେ ଟ୍ରକ୍, ବସ୍, ଟ୍ରାକ୍ଟର ବହୁତ ଗୁଡ଼ାଏ ଅଛି, ବ୍ୟବସାୟ କରୁଛି, ସେ ତ ଏକାଥରେ ନେଇକି ରାଲି ହେଇଯିବ ରୋଡରେ, ସେ ନେଇକି ଆସିପାରିବେନି। ଆପଣ ତାଙ୍କ ପାଇଁ ସୁବିଧା କ'ଣ କରିବେ?
ଆମର ହୋମ୍ ଡେଲିଭରି ବି ଅଛି, ଘରକୁ ଯାଇକି ବି ଆମେ କରିପାରିବୁ ଇଞ୍ଜିନ୍ କାମ।
କରିପାରିବେ।
ଆଜ୍ଞା।
ସେମିତି ପାଞ୍ଚ ଛଅଟା ବାଇକ୍ ଅଛି, ସେ ତ ରାଲି କରିକି ଆସିପାରିବେନି, ଆପଣ ଯିବେ?
ଆମେ ଯାଇ କରିଦେବୁ ତାଙ୍କ ଘରେ।
ଆଚ୍ଛା, ବହୁତ ବଢିଆ କଥା। ଆଉ ମେସିନ୍ଟି ଆପଣ ଇଞ୍ଜିନଟା ଡିଟକ୍ସ କରିବ ବା କ୍ଲିୟର କରିବ, ଆସନ୍ତୁ, କ୍ୟାମେରାରେ ମୋ ସହିତ ଆସନ୍ତୁ। ତ ଏବେ ଦେଖିବା ମେସିନ୍ କି ଦେଖିବା କୋଉ ମେସିନ୍ ଜରିଆରେ ଆପଣ ଏସବୁ ଗାଡ଼ିକି କ୍ଲିୟର କରିପାରିବେ। ଏଇ ମେସିନ୍ଟି ରହିବ?
ଆଜ୍ଞା।
ତ ଏଇ ମେସିନ୍, ଏଇ ଗାଡ଼ି ଜରିଆରେ ଆପଣ ଘରେ ଯାଇ ପହଞ୍ଚି କାମ କରିପାରିବେ।
ଆଜ୍ଞା।
ଏ ମେସିନ୍ କ'ଣ କେମିତି ଡିଟକ୍ସ କରି ଟିକେ ଦେଖାନ୍ତୁ।
ଏଇଟା ଆମର ହେଉଛି ହାଇଡ୍ରୋଟେକ୍ ମେସିନ୍ଟା ଯେଉଁଟା, ଏଇଟା ଆମର ସ୍କ୍ରିନ୍ ଅଛି। ଏଇଟା ହେଉଛି ଇଲେକ୍ଟ୍ରୋଲିସିସ୍ ହେଇଛି ଆମର, ଏଇଟା ଅକ୍ସିଜେନ୍ ହାଇଡ୍ରୋଜେନ୍ ଗ୍ୟାସ୍ ଆସୁଛି ପାଇପ୍ ଦ୍ୱାରା। ଏ ପାଇପ୍ ଦ୍ୱାରା ଆସିକି ଗାଡ଼ିର ଆମର ଯେଉଁ ଏୟାର ଚାମ୍ବର ଅଛି, ଏୟାର ଫିଲ୍ଟର, ତା ଦ୍ୱାରା ଯାଇକି ଇଞ୍ଜିନ୍ କି ଦିଆହେଉଛି।
ଇଞ୍ଜିନ୍ କି
ଯାହାଫଳରେ ଇଞ୍ଜିନ୍ଟାକୁ ପୁରା କ୍ଲିୟର କରୁଛି, ବର୍ନ କରିକି ଯାହା ଧୂଆଁ ଫୁଆଁ ଥିବ ସବୁ ସାଇଲେନ୍ସର ବାଟେ ପଳେଇଯିବ।
ସବୁ ସାଇଲେନ୍ସର କ୍ଲିୟର କରେଇବ।
ଆଜ୍ଞା।
ଆକୁ କଲା ପରେ ଆମେ ଗାଡ଼ି ଷ୍ଟାର୍ଟ କରିବା ନା ଗାଡ଼ି ଅଫ୍ ରଖିବା?
ଗାଡ଼ି ଷ୍ଟାର୍ଟିଂ ପୋଜିସନରେ ରହିବ।
ଷ୍ଟାର୍ଟିଂ ପୋଜିସନ ରହିଲେ ଯାଇ କ୍ଲିୟର ହେଇପାରିବ।
କ୍ଲିୟର ହେଇଯିବ।
ଇଏ ଆଡ଼େ ଚାଲିଥିବ, ସେପଟେ ଧୂଆଁ ଡିଟକ୍ସ ହଉଥିବ।
ଡିଟକ୍ସ ହେଉଥିବ।
ତ ବାଇକ୍ ବି ସେଇ ପ୍ରୋସିଜରରେ ହବ?
ଆଜ୍ଞା, ସବୁ ସେଇ procedure।
ଆଚ୍ଛା, ତ ଦେଖିଲେ ଆପଣମାନେ କିଭଳି ଭାବରେ ସୁବିଧା ପାଇଲେ। ଆପଣ ଘରେ ବାଇକ୍ ଥାଉ ବା ବସ୍, ଟ୍ରକ୍ ବା ଟ୍ରାକ୍ଟର ବା ଜେନେରେଟର ପର୍ଯ୍ୟନ୍ତ ସମସ୍ତ ଏଇସବୁ ସାମଗ୍ରୀ ଆପଣ ଯଦି ଖରାପ ଥିବ, ଆପଣ କ୍ଲିୟର କରିପାରିବେ ଏଇ ମେସିନ୍ ଜରିଆରେ। ଯେମିତି ଦେଖିଲେ, ପ୍ରାଇସ୍ ବି ଆପଣମାନେ କହିଦେଲୁ, ଲୋକେସନ୍ ଆଡ୍ରେସ୍ କହିଦେଲୁ। ଆଉ ତଳେ ଯେଉଁ ନମ୍ବରଟି ଆମର କନଷ୍ଟାଣ୍ଟ ଚାଲିଛି, ସେଇ ନମ୍ବରରେ ଥରୁଟେ କଣ୍ଟାକ୍ଟ କରନ୍ତୁ। ଆପଣ କ'ଣ ବାଇକ୍ ଅଛି ବା କ'ଣ ଗାଡ଼ି ଅଛି ଆପଣ ଜଣେଇଲେ ଆପଣ ସେଇ ଅନୁସାରେ ପ୍ରାଇସ୍ ଜାଣିବେ। ଯଦି ଅଧିକା ବାଇକ୍ ଅଛି ବା ଅଧିକା କାର, ବସ୍ ଆପଣ ଅଛି, ସାର୍ ନିଜେ ପୁରା ମେସିନ୍ ନେଇକି ଆପଣ ଘରେ ପହଞ୍ଚିବେ, ପୁରା ଆପଣ ଇଞ୍ଜିନ୍କି କ୍ଲିୟର କରିକି ଆସିବେ। ପୁଣି ୱିଦିନ୍ 30 ମିନିଟ୍ସ ଭିତରେ ଆପଣ ଗାଡ଼ି ଓକେ। ନା 2 ଦିନ ନା ଅଧିକା ଖର୍ଚ୍ଚ, କିଛି ଅସୁବିଧା ହେବାର ନାହିଁ। ପୁରା ଆପଣଙ୍କୁ ୱାରେଣ୍ଟି ଦେଇକି ଆସିବେ ଆପଣ। ବା ସେତିକି କିଲୋମିଟର ଭିତରେ ଯଦି ପୁଣି ଧୂଆଁ ବାହାରିଲା, ସାର୍ ଆପଣଙ୍କୁ ସେଇଟା ଫ୍ରି ସର୍ଭିସ୍ କରିବେ। ତ ଡେରି କରନ୍ତୁନି, କମ୍ପାନୀକି ଜଲ୍ଦି ଜଲ୍ଦି ଆପଣମାନେ କଣ୍ଟାକ୍ଟ କରନ୍ତୁ ବା ଥରୁଟେ ନିଜର ବାଇକ୍ ଆଣି ଭିଜିଟ୍ କରନ୍ତୁ। ଥରୁଟିଏ କାମ କରି ନେଇ ଦେଖନ୍ତୁ, ଆପଣ ଗାଡ଼ି ଇଞ୍ଜିନ୍ କେତେ ସ୍ମୁଥ୍ ହେଇଯିବ ବା କେତେ କ୍ଲିଅର୍ ଚାଲିବ। ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ତାହେଲେ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।